ନର ବଳି ପ୍ରଥା ଅର୍ଥାତ୍ ମାନବ ବଳି ଦେବାର ପ୍ରଥା ଏକ ପୁରାତନ ଧାର୍ମିକ ଏବଂ ସାଂସ୍କୃତିକ ପ୍ରଥା ଥିଲା, ଯାହା ଭାରତ ସହିତ ଜଗତର ବହୁ ସ୍ଥାନରେ ପ୍ରଚଳିତ ଥିଲା। ଏହି ପ୍ରଥା ମୁଖ୍ୟତଃ ଦେବୀ ଦେବତାଙ୍କର ଆରାଧନା, ରାଜ୍ୟର ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା, ଯୁଦ୍ଧରେ ବିଜୟ ଏବଂ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଅନୁଷ୍ଠିତ ହୋଇଥାଏ। ଭାରତରେ ବିଶେଷ କରି ଓଡ଼ିଶା, ବଙ୍ଗାଳ, ଆସାମ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଏହି ପ୍ରଥା ବହୁ ବର୍ଷ ଧରି ପ୍ରଚଳିତ ରହିଛି। ଏହି ଲେଖାରେ ଆମେ ବିଶେଷ ଭାବରେ ଓଡ଼ିଶାରେ ନରବଳି ପ୍ରଥାର ଇତିହାସ, ବିଭିନ୍ନ ପ୍ରଭାବ, ଏହାର ଧାର୍ମିକ ଏବଂ ସାମାଜିକ ପ୍ରସଙ୍ଗ ଏବଂ ଏହି ପ୍ରଥା ବନ୍ଦ ହେବାର ପ୍ରକ୍ରିୟା ବିଷୟରେ ଉଲ୍ଲେଖ କରିବୁ। ମାନବ ବଳିର ପ୍ରଥା ବିଶ୍ୱର ବିଭିନ୍ନ ସାଂସ୍କୃତିକ ଭିନ୍ନ ଭିନ୍ନ ରୂପରେ ଦେଖିବାକୁ ମିଳେ। ପ୍ରାଚୀନ ମାୟା ସଭ୍ୟତା, ଏଜଟେକ୍ ସଭ୍ୟତା, ମିଶର, ଗ୍ରୀସ ଏବଂ ଚୀନରେ ମଧ୍ୟ ଏହି ପ୍ରଥା ପ୍ରଚଳିତ ଥିଲା। ଭାରତରେ ବିଶେଷ କରି ବୈଦିକ ଯୁଗ, ମହାଭାରତ, ରାମାୟଣ ଏବଂ ପୁରାଣରେ ମଧ୍ୟ ନରବଳିର ଉଲ୍ଲେଖ ମିଳେ। ପୁରାତନ ଗ୍ରନ୍ଥମାନଙ୍କରେ ନରବଳିର ଉଲ୍ଲେଖ, ଯେମିତିକି ଋଗ୍ବେଦ ଏବଂ ଯଜୁର୍ବେଦରେ। ବୈଦିକ ଯୁଗରେ ପଶୁ ବଳି ବେଶୀ ପ୍ରଚଳିତ ଥିଲେ ମଧ୍ୟ କେତେକ ସ୍ଥାନରେ ନରବଳିର ଉଲ୍ଲେଖ ମିଳେ। ମହାଭାରତ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି ଯେ ରାଜାମାନଙ୍କର ବଳି ଏବଂ ଅନ୍ୟ ଯୋଦ୍ଧାମାନଙ୍କ ଦ୍ୱାରା ନରବଳି ପ୍ରଥାର ବର୍ଣ୍ଣନା ଦେଖିବାକୁ ମିଳେ। କାଳିକା ପୁରାଣ, ଏହି ଗ୍ରନ୍ଥରେ ବିଶେଷ ଭାବରେ ଦେବୀ କାଳୀଙ୍କର ଉପାସନା ସମୟରେ ନରବଳି ଦେବାର ଉଲ୍ଲେଖ ମିଳେ। ତନ୍ତ୍ରଶାସ୍ତ୍ର, ତାନ୍ତ୍ରିକ ଅନୁଷ୍ଠାନରେ ନରବଳି ଏକ ମହତ୍ୱପୂର୍ଣ୍ଣ ସାଧନା ପଦ୍ଧତି ଭାବରେ ଗ୍ରହଣ କରାଯାଏ। ଓଡ଼ିଶାରେ ନରବଳି ପ୍ରଥା। ଓଡ଼ିଶାରେ ନରବଳି ପ୍ରଥା ମୁଖ୍ୟତଃ ଶକ୍ତି ଉପାସନା ସହିତ ସମ୍ବନ୍ଧିତ ଥିଲା। ଏହି ପ୍ରଥା ବିଶେଷ ଭାବରେ ତାନ୍ତ୍ରିକ ପୂଜା ପଦ୍ଧତିରେ ଅନୁଷ୍ଠିତ ହେଉଥିଲା। ଶକ୍ତି ସାଧନାରେ ଏହି ବିଶ୍ୱାସ ଥିଲା ଯେ ଦେବୀ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ରକ୍ତ ବଳି ଆବଶ୍ୟକ ଏବଂ ଅନେକ ମାମଲାରେ ପଶୁ ବଳି ସହିତ ନରବଳି ମଧ୍ୟ ଦିଆଯାଉଥିଲା। ନରବଳି ପ୍ରଥାର ଅନ୍ତ ଏବଂ ସାମାଜିକ ପରିବର୍ତ୍ତନ। ସାମାଜିକ ସଚେତନତା ଏବଂ ସୁଧାର ଆନ୍ଦୋଳନ। 19ତମ ଶତାବ୍ଦୀରେ ଭାରତର ସାମାଜିକ ସୁଧାର ଆନ୍ଦୋଳନ ଆରମ୍ଭ ହେବା ପରେ ନରବଳି ପ୍ରଥା ବିରୋଧ ମଧ୍ୟରେ ମଧ୍ୟ ଆବାଜ ଉଠିଲା। ଏହି ଅବଧିରେ ଅନେକ ସମାଜ ସୁଧାରକ ଏହି ଅମାନବିକ ପ୍ରଥା ବିରୁଦ୍ଧରେ ଅଭିଯାନ କଲେ। ଏକାଧିକ ସମାଜ ସୁଧାରକ ଯେମିତିକି ନରବଳି ବନ୍ଦ କରିବାକୁ ଚେଷ୍ଟା କଲେ। ରାମମୋହନ ରାୟ ମୂର୍ତ୍ତି ପୂଜା ଏବଂ ଅନ୍ଧଶ୍ରଦ୍ଧା ବିରୋଧରେ ଆନ୍ଦୋଳନ କଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନରବଳି ଏହି ଅନ୍ୟାନ୍ୟ ଅନ୍ଧଶ୍ରଦ୍ଧା ବିରୋଧରେ କାମ କଲେ। ବ୍ରିଟିଶ ଶାସନ ଦ୍ୱାରା ଆଇନଗତ ନିୟନ୍ତ୍ରଣ। 1835 ମସିହାରେ ବ୍ରିଟିଶ ସରକାର ନରବଳିକୁ ଅବୈଧ ଘୋଷଣା କଲା। 1960 ମସିହାରେ ଭାରତୀୟ ଦଣ୍ଡ ସହିତ IPC ଅନୁଯାୟୀ ଏହାକୁ ହତ୍ୟା ସମାନ ଅପରାଧ ଘୋଷଣା କରାଗଲା। ନରବଳି ପ୍ରଥା ଓଡ଼ିଶାର ଐତିହ୍ୟ ଏକ ଅନ୍ୟତମ ଅଧ୍ୟାୟ ଅଟେ, କିନ୍ତୁ ଏହା ବର୍ତ୍ତମାନ ଏକ ଅତୀତ ଅନ୍ଧକାର ପରମ୍ପରା ଭାବରେ ଦୃଷ୍ଟିଗୋଚର ହୋଇଛି। ବିଜ୍ଞାନ ଏବଂ ତର୍କସଙ୍ଗତ ଚିନ୍ତାଧାରା ଅବଲମ୍ବନ କରିବା ହିଁ ଆଜିର ଉପଯୁକ୍ତ ପଥ ଅଟେ।